ଲକ୍‌ଡାଉନ୍ ସମୟରେ ବସ୍ତି ବାସିନ୍ଦାଙ୍କୁ ବଢାଇଲେ ସହଯୋଗର ହାତ। ରାଜଧାନୀର କଳ୍ପନା ଛକ ନିକଟ କଦଳୀ ଗୋଦାମ ବସ୍ତି, ଭୋଇ ସାହି, PWD colony, Reddy ସାହି, ବେହେରା ସାହି, ମୋଚି ସାହି ଅଞ୍ଚଳରେ ଜୟକିରଣ ଫାଉଣ୍ଡେସନ ପକ୍ଷରୁ ଅତ୍ୟାବଶ୍ୟକ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଲକ୍‌ଡାଉନ୍ ସମୟରେ ରାଜଧାନୀର ବସ୍ତି ବାସିନ୍ଦାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ବିଭିନ୍ନ ଅନୁଷ୍ଠାନ ଏବଂ ବଦାନ୍ୟ ବ୍ୟକ୍ତିବିଶେଷ। ଭୁବନେଶ୍ୱର କଦଳୀ ଗୋଦାମ ବସ୍ତିର ଅଞ୍ଚଳ ଏଇଠି ଦେଖିପାରୁଥିବେ, ଯେଉଁ ବସ୍ତି ବାସିନ୍ଦାମାନେ ଲକ୍‌ଡାଉନ୍ ସମୟ ଯୋଗୁଁ କେଉଁଠି ବାହାରି ପାରୁନାହାନ୍ତି ଘରୁ କିମ୍ବା ତାଙ୍କର ବହୁତ ଅସୁବିଧାରେ ସେମାନେ ଚଳୁଛନ୍ତି, ସେଥିପାଇଁ ଏ ଲୋକଙ୍କୁ ସହଜ ଏବଂ ସାହାଯ୍ୟର ହାତ ବଢ଼ାଇଛି ଜୟ କିରଣ ଫାଉଣ୍ଡେସନ। ମାଉସୀ, କ'ଣ କହିବେ? ବର୍ତ୍ତମାନ ଲକ୍‌ଡାଉନ୍ ସମୟ, ଘରୁ ବାହାରି ପାରୁନ, କ'ଣ କ'ଣ ସବୁ ଆଜି ମିଳିଛି ଆପଣମାନଙ୍କୁ?
ସାର୍, ଆମର ଚୁଡ଼ା, ଅଟା, ସାବୁନ, ତେଲ, ଆଳୁ, ପିଆଜ ଏସବୁ ଆମର ମିଳିବା ସକାଶୁ ଆପଣମାନେ ଆସିକି ଆମ ବସ୍ତିରେ ସହଯୋଗ ଦେଇକି ବସ୍ତି ଲୋକଙ୍କ ସାଙ୍ଗରେ ଏତିକି ସାହାଯ୍ୟ ଦେବାରୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ଆମେ ଘରେ ରହୁଛୁ, ଏ କରୋନାରେ କୁଆଡ଼େ ଯାଉନୁ। ଆମକୁ ସରକାର ମନ୍ତ୍ରୀ ଆମକୁ ସାହାଯ୍ୟ କରୁଛନ୍ତି।
ଖାଇକି ରୋଷେଇ କରି ଚଳିପାରିବ, କ'ଣ କହୁଛ? କେତେ ଆପଣମାନେ ମାନୁଛନ୍ତି, ଘରୁ ବାହାରୁନାହାନ୍ତି?
ନାଇଁ, ଘରୁ ବାହାରୁନି, କୁଆଡ଼େ ଯିବି, ଘରୁ ବାହାରୁନି, ଘରେ ରହିଛି। ଆଉ ଯାହା ତମ ବାପା ଯାହା ଆମକୁ ସାହାଯ୍ୟ କରିଛନ୍ତି।
କରୋନା ସମୟରେ କିଭଳି ଲୋକଙ୍କୁ ସାହାଯ୍ୟ କରାଇବେ ସେଥିମଧ୍ୟ ଆସୁଛନ୍ତି। ଆପଣ ମଧ୍ୟ ଜୟକିରଣ ଫାଉଣ୍ଡେସନ ମଧ୍ୟ ସଦସ୍ୟ ରହିଛନ୍ତି। କ'ଣ କ'ଣ ସାମଗ୍ରୀ ସବୁ ଲୋକଙ୍କୁ ଦେଉଛନ୍ତି, କ'ଣ ସବୁ କରୁଛନ୍ତି?
ନାଇଁ, ଦେଖନ୍ତୁ, ଯେଉଁପରି ଭାବରେ ଆଜି ସମଗ୍ର ବିଶ୍ୱ ସାମ୍ନାରେ ଏକ ବିରାଟ ଆହ୍ୱାନ ଆସିକି ପହଞ୍ଚିଛି, ତାକୁ ସାମ୍ନା କରିବାର ସମୟ ଆସିଛି ଏବଂ ଏ ସମୟ ହେଉଛି ମାନବିକତା ଦେଖାଇବାର, ଏ ସମୟ ହେଉଛି ମଣିଷ ପଣିଆ ଦେଖାଇବାର। ଏବଂ ଆପଣ ଦେଖୁଥିବେ ଅନେକ ଅନୁଷ୍ଠାନ ଏ ଅସୁବିଧା ସମୟରେ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ଆଜି ଜୟକିରଣ ଟ୍ରଷ୍ଟ ତରଫରୁ ଆମର ସମସ୍ତ ସଦସ୍ୟମାନେ ଏ ସହାୟତାର ହାତ ବଢ଼େଇଛନ୍ତି ଏବଂ ଏକ ମାନବିକତାର ଲହର ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱରେ ସୃଷ୍ଟି କରିବାର ଏ ସମୟ ଆସିଛି ଏବଂ କରୋନାର ଯେଉଁ ମହାଯୁଦ୍ଧ ଚାଲିଛି ତାକୁ ହରାଇବାର ସମୟ ଆସିଛି।
ଆମେ ଏଠି ପ୍ରୟାସ କରୁଛୁ 1000ରୁ ଉର୍ଦ୍ଧ୍ୱ ପରିବାରକୁ ଦେବା ପାଇଁକା। ତେଣୁ ଏଇଟା ଜୟକିରଣ ଟ୍ରଷ୍ଟ ତରଫରୁ ଆମେ ଆୟୋଜନ କରିଛୁ। ଏଥର ଆମର ଚୁଡ଼ା, ଚାଉଳ, ଅଟା ଆଉ ସୋରିଷ ତେଲ, ଆଳୁ, ପିଆଜ, ଚିନି, ଡାଲି ଇତ୍ୟାଦି ରହିଛି ସେ ପ୍ୟାକେଟରେ।
କେତେ ଲୋକଙ୍କୁ ଦେବେ?
ଆମେ 1000ରୁ ଉର୍ଦ୍ଧ୍ୱ ପରିବାର।
ନିଶ୍ଚୟ ଦେଖିପାରୁଥିବେ ଯେଉଁ ଲକ୍‌ଡାଉନ୍ ସମୟରେ ଲୋକମାନେ ଘରେ ରହିଛନ୍ତି, ଯେଉଁ ବସ୍ତି ବାସିନ୍ଦା ଏବଂ ନିରାଶ୍ରୟ ଏବଂ ଆର୍ଥିକ ଅନଗ୍ରସର ଲୋକ ଅଛନ୍ତି, ଯେଉଁମାନଙ୍କର କାମଧନ୍ଦା ପାଉନାହାନ୍ତି କିମ୍ବା ସେମାନଙ୍କର ଦୈନନ୍ଦିନ ରାସନ ସାମଗ୍ରୀ ଦରକାର, ସେମାନଙ୍କୁ ବିଭିନ୍ନ ସଂଗଠନ, ବଦାନ୍ୟ ବ୍ୟକ୍ତି ବିଶେଷ ଏଭଳି ଭାବେ ଆଣି ଜିନିଷ ପୁରା ମାଗଣାରେ ତାଙ୍କୁ ପ୍ରଦାନ କରୁଛନ୍ତି। ନିଶ୍ଚୟ ଭାବେ ଏ ଲକ୍‌ଡାଉନ୍ ସମୟରେ ତାଙ୍କୁ କିଛିଟା ସାହାଯ୍ୟର ସହଯୋଗର ହାତ ମଧ୍ୟ ମିଳିଛି। ସେମାନେ ମଧ୍ୟ ଲକ୍‌ଡାଉନ୍ ସମୟରେ ସରକାରଙ୍କର ନୀତି ନିୟମ ଏବଂ ତାଙ୍କର ଯେଉଁ ରହିଛି ଗାଇଡ଼ଲାଇନ୍ ମଧ୍ୟ ମାନିବାକୁ ମଧ୍ୟ ତାଙ୍କୁ ପରାମର୍ଶ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।